ହାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖନ୍ତୁ, ପାଗ ବହୁତ ମାନେ କଅଁଳ ପାଗ ହେଇଛି ଆଉ ବର୍ଷା ପାଗ, ବର୍ଷା ହେଇପାରେ କି କ'ଣ, ଆଉ ପାଗ ଆମର ବହୁତ ଖରାପ ଜଣାଯାଉଛି। ଆଜି ସାଙ୍ଗମାନେ ଭିଡ଼ିଓ ଆରମ୍ଭ କରିବା। ଏଇ ଦେଖନ୍ତୁ, ଏଇ ମୋର ଫୁଲ ଗଛ। ଆଜି ଆମେ ଏଇ ଫୁଲ ଗଛ କେତେ ସୁନ୍ଦର ଗ୍ରୋ କରୁଛି, ଏଇ ଫୁଲ ଗଛ ବାବଦରେ ଭିଡ଼ିଓ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଜରବିରା ଫୁଲ, ବହୁତ ସୁନ୍ଦର ଜରବିରା ଫୁଲ ଫୁଟିଥିଲା। ଏଇ ଦେଖନ୍ତୁ, ଏଇ ଫୁଲଟି ପୁରା 4-5 ମାସ ଯାଏ ଏଇ ଫୁଲ ରୁହେ। ଏଇ ଫୁଲ 4-5 ମାସ ଯାଏ ରୁହେ। ବହୁତ ସୁନ୍ଦର ଫୁଲ, ବହୁତ ଗଛ ଗ୍ରୋ କରିଛି। ଏ ଗଛ ଏଇ ତା ମୂଳ କେତେ ଛୋଟ ଗଛରେ ବହୁତ ସାରା ଫୁଲ ଆସିଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ନର୍ସରୀ ନାହିଁ, ପାଖରେ ଆମର ନର୍ସରୀ ନାହିଁ। ଆମେ ଗଛ କୁଆଡ଼ୁ ଆଣିବୁ? ମଞ୍ଜିରୁ ଗଛ ଆମେ ବନଉଛୁ। ଆମେ ଯଦି ଗୋଟେ ଗଛ ଆଣିବୁ, ସେଇ ଗୋଟେ ଗଛରୁ ମଞ୍ଜି ସୃଷ୍ଟି କରିକି ଆମେ ଚାରା ବନେଇକି ଗଛ ବନଉଛୁ ଆଉ ଫୁଲ ଗଛ ଆମେ ବନଉଛୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଜରବିରା ଫୁଲର ଗଛ ଆଉ କେମିତି ମୁଁ ଚାରା କରିବି। ଏଇ ଦେଖନ୍ତୁ, ଏଇ ମୋର ବହୁତ ସାରା ଜରବିରା ଗଛ। ଏଇ ଆଜି ଏଇ ଦେଖନ୍ତୁ, ଇଏ ହେଉଛି ଜରବିରା ଫୁଲ। ଏ ଜରବିରା ଫୁଲ ମୋର ଶୁଖିକିନା, ଏଇ ଦେଖନ୍ତୁ, ଏଇ ଶୁଖିକି ସିଏ ଝଡ଼ିଥିଲା। ଏଇ ୟାକୁ ଆଜି ଆମେ ତଳି ପକେଇଦେବା ଆଉ ଗଛ କେମିତି ହବ। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ହେଲା କମ୍ପୋଷ୍ଟ ଖତ। ଏ କମ୍ପୋଷ୍ଟ ଖତ ସାଙ୍ଗମାନେ, ଆଉ ଏଇଟା ହେଲା ଘର ଧାନ ଚାଉଳର କୁଣ୍ଡା। ଏଇଟା ଧାନ ଚାଉଳର କୁଣ୍ଡା ସାଙ୍ଗମାନେ। ଆମର କୋକୋପିଟ୍ ଖତ ନାହିଁ। କୋକୋପିଟ୍ ଖତ ନାହିଁ ଯଦି ଆମେ ଏଇ କୁଣ୍ଡା ଦିହରେ ଆମେ ବନେଇବା। କୋକୋପିଟ୍ ଯାହା, ଆମର ଏଇ ଧାନର ଛେଲ, ଏଇ କୁଣ୍ଡା ସେଇଆ, ଆମେ କୋକୋପିଟ୍ର କାମ ଇଏ କରିବ। ଦେଖନ୍ତୁ, ଆମେ ଏଇଠି ୟାକୁ ମିଶେଇବା। ଆକୁ ମିଶେଇଲେ କୋକୋପିଟ୍ ଆଉ କମ୍ପୋଷ୍ଟ ଖତ ଏମିତି ଆମେ ମିକ୍ସ କଲେ। ଆଜି ସାଙ୍ଗମାନେ ଦେଖନ୍ତୁ, ଜରବିରା ଆଉ ମଞ୍ଜିରୁ ଆମେ ତଳି ପକେଇବା। ସାଙ୍ଗମାନେ, ଯାହାର ନର୍ସରୀ ପାଖରେ ଅଛି ସିଏ ସିନା ଗଛ କିଣି ଆଣିବେ, ଆମର ତ ପାଖରେ ନର୍ସରୀ ନାହିଁ, ଆମେ କେମିତି କରିବୁ? ନା ଗଛ ଆମ ଗଛ ମଞ୍ଜି ଦିହରୁ ଚାରା କରି ଆମେ ଗଛ ବନେଇବୁ। ଏଇ ଆରାମସେ ଏଇ ହେଲା, ଏଇ ହେଲା। ଦେଖନ୍ତୁ, ଆମେ ୟାଠି କ'ଣ କରିବା, ତା ଦିହରେ ଆମର ଜରବିରା ମଞ୍ଜିକୁ ଥୋଇଦେବା। ଏଇ ଜରବିରା ମଞ୍ଜି ଆରାମସେ ଏମିତି ଏମିତି ଆମେ ପକେଇଦେବା। ଏଇ ଆମର ଜରବିରା ମଞ୍ଜି ପକେଇଲେ। ସାଙ୍ଗମାନେ, ଯାହାର ନର୍ସରୀ ପାଖରେ ନାହିଁ, ଖାଲି ମଞ୍ଜି ସୃଷ୍ଟି କରିକି ଆଉ ଏମିତି ଗଛ ଚାରା ବନାନ୍ତୁ, ନିହାତି ଗଛ ପାଇବେ। ତା ଉପରେ ଆମେ ମାଟି ଛିଞ୍ଚିବା, ଖତ ମାଟି, ଆମର ମଞ୍ଜି ଯେମିତି ଉଡ଼ି ନଯିବ। ଏଇନା କ'ଣ ପାଗ ହେଇଛି, ମଞ୍ଜି ବହୁତ ସୁନ୍ଦର ଗଛ ହେବ, ପବନ ନାହିଁ, ଉଡ଼ିବ ନାହିଁ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ତଳି ଏଇ ପକେଇଦେଲି। ତାପରେ ତଳି ପକେଇଦେଲି। ଆମେ ୟାକୁ କେମିତି କରିବା, ପାଣି ଆଉ ଦେବା ନାହିଁ, ଛିଞ୍ଚା ପାଣି ଦେବା, ପିଚକାରି ପାଣି ଆମେ ଦେବା। ଏଇ ଦେଖନ୍ତୁ, ଆମେ ପାଣିଟା ଏମିତି ଛିଞ୍ଚିକି ପିଚକାରି ଦିହରେ ଦେବା, ଆମର ହାଉଲେ ହାଉଲେ ଗଛ ରହିବ। ଏଇ ଦେଖନ୍ତୁ, ଏଇ ଆରାମସେ ଆମର ଗଛ ତଳି ପକେଇଦେଲେ, ଏଇ ଜରବିରା ଗଛ ତଳି ପକେଇଦେଲେ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ପେଟୋନିଆ ଫୁଲ, ପେଟୋନିଆ ଫୁଲର ମଞ୍ଜି ବାହାର କରିକି ମୁଁ ଏଇ ତଳି ପକେଇଛି। ଏଇ ଦେଖ, ବହୁତ ସୁନ୍ଦର ତଳି ଉଠିଛି। ଏଇ ମୁଁ ଖାଲି ଗୋଟେ ଗଛ କିଣିକି ଆଣିକି ମଞ୍ଜି ବାହାର କରିକି ଗଛ ତଳି ବନେଇଛି। ଦେଖିଲେ ତ ଏଇ ସାଙ୍ଗମାନେ। ଆଉ ସାଙ୍ଗମାନେ, ଦେଖିଲେ ତ ମୋ ଭିଡ଼ିଓ। ଆଉ ଏଇ ଦେଖନ୍ତୁ, ଏଇ ଫୁଲ ଗଛଟି କେତେ ସୁନ୍ଦର ଗ୍ରୋ କରୁଛି। ଆଉ ଖତ ସାର ୟାକୁ ନିହାତି ଦରକାର। ବହୁତ ମାସ ମାସ ଧରିକି ଏଇ ଫୁଲଟି ରୁହେ ଏଇ। ଆଉ ସାଙ୍ଗମାନେ, ଏବେ ତ ମୋ ଭିଡ଼ିଓ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ସାଙ୍ଗମାନେ, ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।